ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯେଉଁ ଚାଷୀମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳିଛି, ସେମାନଙ୍କ ପାଇଁ ପୁଣି ଥରେ ଖୁସି ଖବର ଆସିଛି। କାରଣ ଏବେ ଯେଉଁ ଚାଷୀ ଭାଇମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳିଛି, ସେମାନଙ୍କ ସନ୍ତାନମାନଙ୍କୁ ଏବେ 10,000 ଟଙ୍କାରୁ ନେଇକି 60,000 ଟଙ୍କା ପର୍ଯ୍ୟନ୍ତ ସରକାର ଦେବେ। ତେବେ କେଉଁ ପରିବାରର ପିଲାମାନଙ୍କୁ ମିଳିବ, ଏହି ଟଙ୍କା ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, ଏଥିପାଇଁ କ'ଣ କ୍ରାଇଟେରିଆ ଦରକାର ପଡ଼ିବ, ତା ସହିତ ପିଲାମାନଙ୍କ କ'ଣ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର ଏବଂ ଏହି ଟଙ୍କା କେବେ ମିଳିବ, ତା ସହିତ ଏହି ଟଙ୍କା ପାଇବା ପାଇଁ କେମିତି ଆବେଦନ କରିବେ, ଏସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିଦେବେ, ଯାହାଦ୍ୱାରା ଆପଣମାନେ ଏମିତିକା ନୂଆ ନୂଆ ଅପଡେଟ୍ ବା ଯୋଜନା ବିଷୟରେ ଜାଣିପାରିବେ। ଦେଖନ୍ତୁ, ଓଡ଼ିଶାରେ ନୂଆ ସରକାର ଆସିବା ପରେ ଅନେକ ନୂଆ ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିମଧ୍ୟରୁ କୃଷି ବିଦ୍ୟାନିଧି ଯୋଜନା ଗୋଟିଏ। ଏହି କୃଷି ବିଦ୍ୟାନିଧି ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ସ୍କଲାରସିପ୍ ଯୋଜନା, ଯାହା ମୁଖ୍ୟମନ୍ତ୍ରୀ କୃଷକ କଲ୍ୟାଣ ବା ସିଏମ୍ କିଷାନ ଯୋଜନାରେ ସାମିଲ ହୋଇଥିବା ଚାଷୀଙ୍କର ସନ୍ତାନମାନଙ୍କୁ ଉଚ୍ଚଶିକ୍ଷା, ବୃତ୍ତିମୂଳକ ଓ ପ୍ରାକୃତିକ ଶିକ୍ଷା ପାଇଁ ଆର୍ଥିକ ସହାୟତା କରାଯାଉଛି। ଅର୍ଥାତ ଯଦି ଆପଣ ଜଣେ ସିଏମ୍ କିଷାନ ଯୋଜନାର ହିତାଧିକାରୀ ଏବଂ ଆପଣଙ୍କୁ ଏବେ ସିଏମ୍ କିଷାନ ଟଙ୍କା ମିଳିଛି, ତେବେ ଆପଣଙ୍କର ପୁଅ ଝିଅ ଯଦି ଉଚ୍ଚଶିକ୍ଷା କରୁଛନ୍ତି, ମାନେ ମେଡିକାଲ କୋର୍ସ ଯେମିତିକି ନର୍ସିଂ କରୁଛନ୍ତି କିମ୍ବା ବି ଫାର୍ମା କରୁଛନ୍ତି, ଏମିତି ଅନେକ କୋର୍ସ ଅଛି, ସେ ସବୁ କୋର୍ସ ମଧ୍ୟରୁ ଯଦି ଆପଣଙ୍କ ସନ୍ତାନ ଏହି କୋର୍ସ କରୁଥିବେ, ତେବେ ଆପଣ ଏହି ଯୋଜନାରେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ କୋର୍ସ ଅନୁଯାୟୀ ସରକାର ଟଙ୍କା ଦେବେ। ଆପଣ ଭାବୁଥିବେ ଏହି ଟଙ୍କା ଲୋନ୍ ହେଇଥିବ। ନା, ଏହି ଟଙ୍କା ଲୋନ୍ ନୁହେଁ, ଏହା ସରକାରଙ୍କ ଆର୍ଥିକ ସହାୟତା ଯୋଜନା। ମାନେ ଗରିବ ଚାଷୀଙ୍କ ପିଲାମାନେ କିପରି ଭଲ ପାଠ ପଢିପାରିବେ, ସେଥିପାଇଁ ସରକାର ଏହି ସହାୟତା ପ୍ରଦାନ କରୁଛନ୍ତି। ଠିକ ଅଛି। ଦେଖନ୍ତୁ, ଏହି ଟଙ୍କା ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ଓ ଏହାର କେଉଁ କ୍ରାଇଟେରିଆ ପୂରଣ କରିବା ଜରୁରୀ। ଦେଖନ୍ତୁ, ପ୍ରଥମ କଥା ହେଲା, ଯେଉଁମାନେ ଆପ୍ଲାଏ କରିବେ ସେମାନେ ଭାରତୀୟ ନାଗରିକ ହୋଇଥିବା ଦରକାର। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆପ୍ଲାଏ କରିବେ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର, ମାନେ ସେମାନେ ଓଡ଼ିଶାରେ ଜନ୍ମ ହୋଇଥିବେ, ସେମାନଙ୍କ ଓଡ଼ିଶାରେ ଘର ଜମିବାଡ଼ି ଥିବ। ଠିକ ଅଛି। ତୃତୀୟ କଥା ହେଲା, ଯେଉଁ ପିଲାମାନେ ଆପ୍ଲାଏ କରିବେ ସେମାନଙ୍କର ପିତାମାତା, ଅଭିଭାବକ ସିଏମ୍ କିଷାନ ଯୋଜନାରେ ସାମିଲ ହୋଇଥିବା ଦରକାର ଏବଂ ସିଏମ୍ କିଷାନ ଟଙ୍କା ମିଳୁଥିବା ଦରକାର। ତେବେ ଯାଇ ଆପଣ କିମ୍ବା ଆପଣଙ୍କ ପୁଅ ଝିଅ ଏହି ଯୋଜନାରେ ଆପ୍ଲାଏ କରିପାରିବେ। ତାପରେ ଆସିଲା ପିଲାମାନଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ। ଦେଖନ୍ତୁ, ଛାତ୍ରଛାତ୍ରୀ ମେରିଟ ଆଧାରରେ ଭର୍ତ୍ତି ହୋଇଥିବା ଦରକାର ଆଉ ସରକାରୀ କିମ୍ବା ମାନ୍ୟତାପ୍ରାପ୍ତ ବେସରକାରୀ ସଂସ୍ଥାରେ ଭର୍ତ୍ତି ହୋଇଥିବା ଦରକାର। ତାପରେ ଆସିଲା ଆପଣ କିମ୍ବା ଆପଣଙ୍କର ସନ୍ତାନ କେଉଁ କୋର୍ସ କରିଥିଲେ ଏହି ଟଙ୍କା ମିଳିବ। ଦେଖନ୍ତୁ, କୋର୍ସ ଗୁଡ଼ିକ ହେଲା UG, PG, PhD, diploma, ITI ଏବଂ ପଲିଟେକ୍ନିକ। ତା ସହିତ ପ୍ରଫେସନାଲ କୋର୍ସ ଯେମିତିକି ବିଟେକ୍, ଏମଟେକ୍, MBBS, ବି ଫାର୍ମା। ତ ଯେତେ ସବୁ ପ୍ରଫେସନାଲ କୋର୍ସ କିମ୍ବା ଟେକ୍ନିକାଲ କୋର୍ସ ଆ ଭିତରୁ କୌଣସି ଗୋଟିଏ କରୁଥିବେ, ତାହେଲେ ଏହି ଟଙ୍କା ମିଳିବ। ବୁଝିପାରିଲେ? ତାପରେ ଆଉ ଗୋଟିଏ କ୍ରାଇଟେରିଆ ରହିଲା ଯେ ଆପଣ ଏହି କୋର୍ସ କେଉଁଠି କରୁଛନ୍ତି, ମାନେ ଓଡ଼ିଶା ବାହାରେ କରୁଛନ୍ତି ନା ଓଡ଼ିଶା ଭିତରେ କରୁଛନ୍ତି। ଦେଖନ୍ତୁ, ଯଦି ଆପଣ ଏହି କୋର୍ସ ଓଡ଼ିଶା ବାହାରେ କରୁଛନ୍ତି, ତେବେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆଉ ଯଦି ଏହି କୋର୍ସ ଆପଣ ଓଡ଼ିଶା ଭିତରେ କରୁଛନ୍ତି, ତେବେ ଆପଣଙ୍କୁ ଏହି ସ୍କଲାରସିପ୍ ଟଙ୍କା ମିଳିବ ଏବଂ ଆପଣଙ୍କ ଅଭିଭାବକ ସିଏମ୍ କିଷାନ ଟଙ୍କା ପାଇଥିବା ଦରକାର। ତେବେ ଯାଇ ଆପ୍ଲାଏ କଲେ ଆପଣଙ୍କୁ 10,000ଠୁ ନେଇକି 60,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଠିକ ଅଛି। ତାପରେ ଆସିଲା ଆପ୍ଲାଏ କରିବା ପାଇଁ ହେଲେ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର। ଦେଖନ୍ତୁ, ଡକ୍ୟୁମେଣ୍ଟରେ ଅଛି ଆଧାର card, caste certificate, residency certificate, ନିଜ ନାମରେ ଥିବା ବ୍ୟାଙ୍କ ଖାତା, ପାସପୋର୍ଟ ସାଇଜ୍ ଫଟୋ, ଆପଣଙ୍କ ପିତାମାତା ନାଁରେ ଥିବା ରାସନ କାର୍ଡ, ସିଏମ୍ କିଷାନ ଯୋଜନାର ବେନିଫିସିଆରୀ ଆଇଡି, ଦଶମ କିମ୍ବା ଦ୍ୱାଦଶ ସାର୍ଟିଫିକେଟ୍ ଓ ମାର୍କ ଲିଷ୍ଟ। ଆଉ ଯଦି ଆପଣ ଇବିସି କିମ୍ବା ଜେନେରାଲ କ୍ୟାଟେଗୋରୀରେ ଆସୁଥିବେ, ତାହେଲେ ସେଲ୍ଫ ଡିକ୍ଲାରେସନ ଫର୍ମ ଦରକାର ପଡ଼ିବ। ତ ଆପଣ ଆପ୍ଲାଏ କରିବା ପାଇଁ ହେଲେ ଏହି ସବୁ ଡକ୍ୟୁମେଣ୍ଟ ଥିବା ଦରକାର। ଠିକ ଅଛି। ଏବେ ଦେଖନ୍ତୁ, ଏହି ଯୋଜନାରେ କ'ଣ ଲାଭ ମିଳିବ। ଦେଖନ୍ତୁ, ଟ୍ୟୁସନ ଫି, ବାର୍ଷିକ ଫି, ଏକମାତ୍ର ଚାର୍ଜ, ହଷ୍ଟେଲ ଓ ମେସ୍ ଭଡ଼ା ସରକାରଙ୍କ ତରଫରୁ ଦିଆଯିବ। ଯଦି ଆପଣ ହଷ୍ଟେଲ କିମ୍ବା ମେସ୍ରେ ରହିକି UG, PG, PhD course କରୁଥିବେ, ତାହେଲେ ଆପଣଙ୍କୁ ମାସକୁ 1200 ଟଙ୍କା ମିଳିବ 10 ମାସ ପର୍ଯ୍ୟନ୍ତ, ମାନେ 12,000 ଟଙ୍କା ମିଳିବ। ଆଉ ଯଦି ଆପଣ ଡିପ୍ଲୋମା, ITI କିମ୍ବା ପଲିଟେକ୍ନିକ୍ କୋର୍ସ କରୁଥିବେ, ତେବେ ଆପଣଙ୍କୁ 1000 ଟଙ୍କା ପ୍ରତି ମାସ ମିଳିବ 10 ମାସ ପର୍ଯ୍ୟନ୍ତ, ମାନେ 10,000 ଟଙ୍କା ମିଳିବ। ସେହିପରି ଯଦି ଆପଣ କୌଣସି ପ୍ରାଇଭେଟ କଲେଜରେ ବି ଟେକ୍ କରୁଥିବେ, ତାହେଲେ ଆପଣଙ୍କୁ ବର୍ଷକୁ 60,000 ଟଙ୍କା ମିଳିବ। ଏମ୍ଟେକ୍ କୋର୍ସ କରୁଥିଲେ 66,000 ଟଙ୍କା ପ୍ରତିବର୍ଷ ମିଳିବ। MBA କରୁଥିଲେ 65,000 ଟଙ୍କା ପ୍ରତିବର୍ଷ ମିଳିବ। ମେଡିକାଲ କରୁଥିଲେ 37,950 ଟଙ୍କା ପ୍ରତିବର୍ଷ ମିଳିବ। ସେହିପରି ଯଦି ଆପଣ ନର୍ସିଂ କରୁଥିବେ, ତେବେ ଆପଣଙ୍କୁ 19,450 ଟଙ୍କା ପ୍ରତିବର୍ଷ ମିଳିବ। ବି ଫାର୍ମା କରୁଥିଲେ 35,000 ଟଙ୍କା ପ୍ରତିବର୍ଷ ମିଳିବ। ଆର୍କିଟେକ୍ଚର ଲାଇନରେ କରୁଥିଲେ ପ୍ରତିବର୍ଷ 60,000 ଟଙ୍କା ମିଳିବ। ପ୍ରତିବର୍ଷ ମାନେ କୋର୍ସ ଶେଷ ହେବା ପର୍ଯ୍ୟନ୍ତ ସରକାର ଏହି ଟଙ୍କା ଦେବେ। ଯଦି ଏହି କୋର୍ସ ଭିତରୁ ଆପଣ କୌଣସି ଏକ କୋର୍ସ କରୁଥିବେ, ତେବେ ଆପଣ ଯଥାଶୀଘ୍ର ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ ସ୍କଲାରସିପ୍ ଟଙ୍କା ମିଳିବ। ଆପଣ ଆରାମସେ ପାଠ ପଢ଼ିପାରିବେ। କିନ୍ତୁ ଆପଣଙ୍କ ପିତାମାତା ସିଏମ୍ କିଷାନ ଯୋଜନାରେ ସାମିଲ ହୋଇ ଟଙ୍କା ମିଳୁଥିଲେ ହିଁ ଏହି ଯୋଜନାର ଆପଣ ଲାଭ ପାଇପାରିବେ। କାରଣ ଏହି ଯୋଜନା କେବଳ ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କର ସନ୍ତାନମାନଙ୍କ ପାଇଁ ହିଁ ହେଇଛି। ବୁଝିପାରିଲେ? ଏବେ ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଅନଲାଇନ୍ ଜରିଆରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଥିପାଇଁ ଆପଣ ଅଫିସିଆଲ ୱେବସାଇଟ୍ scholarship.odisha.gov.inରେ ଆପ୍ଲାଏ କରିବାକୁ ପଡ଼ିବ କିମ୍ବା ଆପଣ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଏବେ ଯାଇ ଆପ୍ଲାଏ କରିପାରିବେ ନାହିଁ, କାରଣ ସାଇଟ୍ ଏବେ ବନ୍ଦ ଅଛି। କାହିଁକି ନା ଏହି ପୋର୍ଟାଲ ବର୍ଷକୁ ଦୁଇଥର ଖୋଲାଯାଏ, ଅର୍ଥାତ୍ ଜୁଲାଇରୁ ଅଗଷ୍ଟ ଓ ନଭେମ୍ବରରୁ ଡିସେମ୍ବର ଏହି ପୋର୍ଟାଲ ଖୋଲାଯାଏ। ତେବେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନଭେମ୍ବର ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାରଣ ଏବେ ଅଗଷ୍ଟ ମାସ ଯାଇ ସେପ୍ଟେମ୍ବର ମାସ ଆରମ୍ଭ ହୋଇଗଲାଣି। ଆଉ 2 ମାସ ଅପେକ୍ଷା କରନ୍ତୁ, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ମଧ୍ୟ କୃଷି ବିଦ୍ୟାନିଧି ଯୋଜନାର ସ୍କଲାରସିପ୍ ଟଙ୍କା ମିଳିବ। ଠିକ୍ ଅଛି ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିଦିଅନ୍ତୁ। ଆଉ କିଛି ଯଦି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ପଚାରି ପାରିବେ ଏବଂ ନୂଆ ନୂଆ ଯୋଜନା ଏବଂ ଅପଡେଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।